ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଳଙ୍ଗ ପରଟା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ପାଳଙ୍ଗ ଶାଗକୁ କାଟି ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇ ଏଥିରେ ଶାଗକୁ ଦେଇ ଏହାକୁ ଟିକେ ସିଝେଇ ଦେବି। ଏବେ ଶାଗ ଭଲ ଭାବରେ ସିଝିଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଶାଗକୁ ବାହାର କରିଦେବା। ମୁଁ ଏବେ ଶାଗକୁ ବାହାର କରିଦେଇ ଏହାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ଏଥିରେ 2ଟି କଞ୍ଚା ଲଙ୍କା ଦେବା। ଏହାପରେ କିଛି ରସୁଣ ଏବଂ ଅଦା ଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଶାଗ, ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାପରେ ମୁଁ ଏଠି ନେଇଛି 2 କପ୍ ଅଟା। ଅଟାରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଶାଗକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ଜୁଆଣି ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଅଟାକୁ ଭଲ ଭାବରେ ଦଳିଦେବା। ମୁଁ ଏହାକୁ ଏବେ ଭଲ ଭାବରେ ଦଳି ଦେଇଛି। ଏହା ଏବେ ଭଲ ଭାବରେ ପୁରା ନରମ ହୋଇଯାଇଛି। ଏବେ ଏଥିରୁ ଆମେ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା, ଏମିତି ହାତରେ ଗୋଲ ଗୋଲ କରି। ଆମର ଗୋଟେ ଗୋଲା ପ୍ରସ୍ତୁତ ହେଇଯାଇଛି। ଆମେ ବାକି ଗୋଲା ବି ଏମିତି ବନେଇବା। ଏମିତି ଆମେ ବାକି ଗୁଡ଼ାକୁ ବି ଏମିତି ବନେଇବା। ମୁଁ ଏବେ ଏସବୁର ଗୋଲା ପ୍ରସ୍ତୁତ କରିଦେଇଛି। ଏବେ ଆମେ ଏହାକୁ ବେଲିବା। ଏହାକୁ ଗୋଟିଏ ଗୋଟିଏ କରି ନେଇ ଏହାର ଚାରିପଟେ ଏମିତି ଅଟା ଲଗେଇ ଏବେ ଏହାକୁ ଆମେ ବେଲିବା। ମୁଁ ଏବେ ଏହାକୁ ଭଲ ଭାବରେ ବେଲି ଦେଇଛି। ଆମେ ବାକି ଗୋଲା ଗୁଡ଼ାକୁ ବି ଏମିତି ବେଲିବା। ଏବେ ଆମେ ଗ୍ୟାସରେ ତାୱା ବସେଇ ତାୱା ଗରମ ହେଲା ପରେ ଏହାକୁ ତାୱାରେ ଦେବା। ଏହାର ଗୋଟେ ପଟ ହେଲା ପରେ ଏହାକୁ ଆର ପଟରେ ଓଲଟେଇ ଦେବା। ଆମେ ଏହା ଭଲ ଭାବରେ ହେଇଯିବା ଯାଏ ଏହାକୁ ଏମିତି ଓଲଟ ପାଲଟ କରୁଥିବା। ଏବେ ଏଇଟା ଭଲ ଭାବରେ ହେଇଗଲାଣି। ଆମେ ଏଥିରେ ତେଲ ଦେବା।
ଚାମଚରେ ଏହାର ଚାରିପଟେ ଭଲ ଭାବରେ ତେଲକୁ ଲଗାଇଦେବା। ଏହାର ଚାରିପଟେ ଭଲ ଭାବରେ ତେଲ ଲଗାଇ ସାରିଲା ପରେ ଏହାକୁ ଆମେ ବାହାର କରିଦେବା। ଏବେ ବାକି ପରଟା ଗୁଡ଼ିକୁ ବି ଆମେ ସେମିତି ବନେଇବା। ତାୱାରେ ଦେବା। ଏହାକୁ ହେବା ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରି ଏହା ଭଲ ଭାବରେ ହେଲା ପରେ ଏବେ ଏଥିରେ ତେଲ ଦେବା। ଏହାର ଚାରିପଟେ ତେଲ ଲଗାଇ ସାରିଲା ପରେ ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପାଳଙ୍ଗ ପରଟା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।